କଣ କରୁଛ ରୂପୁ?
ମତେ ରୂପୁ କେବେଠୁ ଡାକିଲେଣି ତମେ?
ଏଇ ବ୍ଲଗ ବନେଇନଥିଲୁ।
ମୁଁ ଏବେ ଅନ୍ନ ଭୋଗ ଲଗେଇବା ପାଇଁ ସାଇ ଭଗବାନଙ୍କ ପାଇଁ କାଢୁଛି ଭୋଗ, ଆଉ ଗାଈକୁ ଖାଇବା ଦେବା ପାଇଁ କାଢୁଛି, କାହିଁକି ସାଇ ବାବାଙ୍କ ବାହନ ହଉଛି କୁକୁର ଆଉ ଗାଈ। ତ ଗାଈଙ୍କୁ ବି ଖାଇବାକୁ ଦିଆ ହୁଏ ଆଉ କୁକୁରମାନଙ୍କୁ ବି ଖାଇବାକୁ ଦିଆ ହୁଏ, ତ ସେଥିପାଇଁ ବାଢୁଛି।
ଓହୋ। କେତେ ବୁଦ୍ଧି ହେଇଗଲାଣି।
ସାଇ ବାବାଙ୍କ ଉପରେ ସବୁ ନଲେଜ ଅଛି ମୋର।
ଓହୋ।
Yes.
ଆଉ କୋଉ କୋଉ ଇଏ ନଲେଜ ଅଛି ମତେ କହିଲୁ, ମୁଁ ଜାଣିପାରୁନି। କାମ ଫାମ କରିବା ଟିକେ ନଲେଜ ନାହିଁ ନା?
କିଏ କହିଲା ନାଇଁ? ନଲେଜ ଅଛି, ସବୁ ନଲେଜ ଅଛି।
କିନ୍ତୁ କଦରଉଛି।
ନା, କଦରଉଛି କୋଉଠି? ମୁଁ ତ କାମ କରୁଛି ନା, କେବେ କେମିତି ରୋଷେଇ କରେ, ପୂଜା କରେ, ସବୁ କରେ ନା।
କେବେ କେମିତି କରୁ? ସବୁବେଳେ କରିବାକୁ ଠାକୁର ମନା କରିଛନ୍ତି।
ସେମିତି କହିବନି, ବାସନ ମାଜେ ସବୁବେଳେ ସନ୍ଧ୍ୟା ବେଳେ, ମିଛ କହିବନି।
ହୁଁ, 8 ଦିନ ବାଜିଲେ 2 ଦିନ କୁଆଡ଼େ gap.
Hello guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ତ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ଗୁରୁବାର, ସାଇବାବାଙ୍କ ବ୍ରତ କରିଥିଲି 5 ପାଳି, ତ ଆଜି ଲାଷ୍ଟ ପାଳି। ତ ମୁଁ ଏଠି ଏବେ ପୁରୀ କରୁଛି, କାହିଁକି ମୋତେ ଆଜି ଗରିବ ଲୋକମାନଙ୍କୁ ଖୁଆଇବାର ଅଛି, ତ ସେଥିପାଇଁ ପୁରୀ କରୁଛି। ତ ଏବେ ମୁଁ ଯିବି ସାଇ ମନ୍ଦିର ଆଣ୍ଡ ସେଠି ଯେତିକି ବି ଅଙ୍କଲ ଆଣ୍ଟି ଥିବେ, ଗରିବ ଲୋକ, ତାଙ୍କୁ ଖାନା ଦେବି। ତ ଚାଲ ଦେଖିବା। ଏବେ ମୁଁ ସାଇ ମନ୍ଦିର ଆସିଲି ନା, ମନ୍ଦିରରେ ଭଗବାନଙ୍କୁ ଦେଖିବାଟା ଏଲାଉ ନାହିଁ ନା, ସୋ ସେଥିଲାଗି ମୁଁ ପୂଜା କରିବାଟା ଦେଖେଇନି। ତ ଏବେ ମୁଁ ପୂଜା କରିକିନା ଫିର୍ ତଳକୁ ଯିବି। ତ ଚାଲ। ମାନେ ଆଜି ଦିନଟା ମାନେ ଅଙ୍କଲ ଆଣ୍ଟିଙ୍କ ସାଙ୍ଗରେ କଥା ହେଇକିନା ଟିକେ ଟାଇମ୍ ସ୍ପେଣ୍ଡ କରିକିନା ମାନେ ପୁରା ଗୋଟେ ଦିନ ପୁରା ମୋର ବହୁତ ବଢ଼ିଆ ଯାଇଥିଲା। ତ ଅଙ୍କଲ ଆଣ୍ଟି ମାନେ ସବୁ ବହୁତ ହି ବଢ଼ିଆ ଥିଲେ, ମିନ୍ସ ତାଙ୍କ କଥାବାର୍ତ୍ତା ସବୁ ବଢ଼ିଆ ଥିଲେ ଆଉ ମୋତେ ବହୁତ ସାରା ଆଶୀର୍ବାଦ ବି ଦେଇଛନ୍ତି। ଆଗକୁ ଭିଡ଼ିଓ ଅଛି, ଦେଖନ୍ତୁ।
ପ୍ରଭୁ ଭଗବାନ ଯେନ୍ଟା ମନସ୍କାମନା ପ୍ରଭୁ ସମସ୍ତେ ଭଲ ପ୍ରଭୁ, ଯେନ୍ଟା ଭାବୁଛ ସେଟା ହେଇଯାଉ।
ଆଣ୍ଡ ତାପରେ ମୋତେ ଆଣ୍ଟି କହିଥିଲେ କି ଏମିତି ଶାଲ୍ ମାନେ ଆଣି ଦେଇଥିଲେ କି ନାଇଁ, ଶୀତ ଲାଗୁଛି। ତ ମୋ ପାଖେ ତ ସେତିକି ବି ପଇସା ନାହିଁ କି ମୁଁ ସମସ୍ତଙ୍କୁ ଶାଲ୍ କିଣିକି ଦେବି। ବଟ୍ ଫ୍ୟୁଚର୍ରେ ଯେବେ ବି ପଇସା କମେଇବି ନା, ତେବେ ପକ୍କା ଆଣ୍ଟିମାନଙ୍କୁ ଶାଲ୍ ଦେବି। ମୁଁ ସେମିତି ତାଙ୍କୁ କହିକିନା ଆସିଲି। ଆଉ ସେ ଅଙ୍କଲ୍ ଗୋଟେ ଅଟକେଇଲେ ଆଉ ମୋତେ କହୁଥିଲେ କି ରୁହ, ଆପଣଙ୍କର ଆଗରେ ମିଠା ଖାଇବି। ବଟ୍ ତାଙ୍କ ମିଠା ପଡ଼ିଗଲା, ତ ଫିର୍ ବି କହିଲେ କି ନାଇଁ, ମୁଁ ସେଇଟା ହିଁ ଖାଇବି ବୋଲି। ମୁଁ କହିଲି ନାଇଁ, ଧୂଳି ହେଇଛି, ତାକେ ଫିକିଦିଅ, ମୁଁ ଆଉ ଗୋଟେ ଦେଉଛି, ଖାଇବ ବୋଲିଲାକୁ ଫିର୍ ଖୁସି ହେଇଗଲେ। ଏଣ୍ଡ ଏବେ ମୁଁ ମାଣିକେଶ୍ୱରୀ ମନ୍ଦିର ଆସିଛି। ମୁଁ ଦେଖିକିନା ଯାଇଥିଲି କି ମାଣିକେଶ୍ୱରୀ ମନ୍ଦିର ସାମ୍ନାରେ ବି କେତେଟା ଆଣ୍ଟି ଅଙ୍କଲ୍ ଥିଲେ, ତ ସେମାନଙ୍କୁ ବି ଭାବିଲି ଆସିକି ଦେଇଦେବି। ତ ଏବେ ମୁଁ ସେମାନଙ୍କୁ ଦେଉଛି। ଜଣେ ଜଣେ ଖରାପ କମେଣ୍ଟ ଦିଅନ୍ତି କି ନାଇଁ, ଏଇଟା ମାନେ ଦେଖାବା ଲାଗି କରୁଛ, ଏଇଟା କରୁଛ। କିନ୍ତୁ ବିଲକୁଲ ବି ଏଇଟା ନୁହଁ। ମୁଁ ବିଲକୁଲ ବି ଦେଖିବାକୁ କରୁନି। ବାସ୍ ମୋର କିଛି କିଛି ସ୍ପେଶାଲ୍ ମୋମେଣ୍ଟ ମୋର, ମୁଁ ଯେଉଁଥିରେ ଖୁସି ହେଇଛି, ତ ସେସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ସୋ ମୁଁ ଭିଡ଼ିଓ କରୁଛି। ଆଉ ମୋ ଲାଇଫ୍ ଉପରେ ଯେହେତୁ ମୁଁ ସେୟାର କରିବି ବୋଲିକିନା କହିଛି, ତ ସେଇ ହିସାବରେ ମୁଁ ମୋର ସବୁ ସ୍ପେଶାଲ୍ ମୋମେଣ୍ଟ, ମୁଁ ଯାହା ବି ଯେଉଁଥିରେ ମୋତେ ଖୁସି ମିଳେ, ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରେ।
ସବୁ କାମ ସରିଲା ପରେ ଧୁଆ ଧୁଇ ହେଇକିନା ମାଣିକେଶ୍ୱରୀ ମନ୍ଦିର ଗଲି, କାହିଁକି ଫାଷ୍ଟ ଦେଇଦେଲି ଏଥିପାଇଁ କି ପୁଣି ଅଇଁଠା ବି ଇଏ ବି, ତ ଡାଇରେକ୍ଟ ଦେଇଦେଇକି ଗୋଡ଼ ହାତ ସବୁ ଧୁଆ ଧୁଇ କରିକିନା ମା ମାଣିକେଶ୍ୱରୀଙ୍କ ଦର୍ଶନ କଲି। ଆଉ ଏଇଟା ଆମ ପ୍ରସିଦ୍ଧ ମାଣିକେଶ୍ୱରୀ ମନ୍ଦିର। ଏଣ୍ଡ ସାଇଡ଼୍ ଆଡ଼େ ଏ ଦୁଇଟା ଅଙ୍କଲ ଆଣ୍ଟି ବି ଥିଲେ। ମୁଁ ଜାଣିନଥିଲି କି ଅଙ୍କଲ ଆଣ୍ଟି ସାଇଡ଼୍ ଆଡ଼େ ବସିଛନ୍ତି। ତ ଯେତେବେଳେ ଦେଖିଲି ଆଉ ଗଲି, ସେତେବେଳେ କହିଲେ କି ମୁଁ ଆପଣଙ୍କୁ କେତେବେଳୁ ଡାକୁଛି, ବଟ୍ ଆପଣ ଶୁଣୁନଥିଲେ। ବଟ୍ ମୋତେ ସତରେ ଶୁଭା ଯାଇନଥିଲା। ଏଣ୍ଡ ସେ ଆଣ୍ଟି କହୁଥିଲେ କି ସେଠି ତାଙ୍କୁ ବସିବାକୁ ଜାଗା ଦେଉନାହାନ୍ତି, ତ ସେମାନେ ସେଠୁ ବାହାର କରିଦେଲେ, ତ ଏଠି ବସିଛନ୍ତି। ବଟ୍ ସେମିତି କରିବା କଥା ନୁହଁ ନା, ସମସ୍ତଙ୍କର ଅଧିକାର ଅଛି ମନ୍ଦିର ପାଖରେ। ତ ସେ ଆଣ୍ଟି ମାନେ ଭୁଲ କଲେ।
ଆର୍ ସବୁ କାମ ସରିକିନା ଫିର୍ ଆସିଲୁ ଖାନା ଖାଇବା ଲାଗି। ମୁଇଁ ତ ନାଇଁ ଖାଇମି, ଆଇସ୍କ୍ରିମ୍ ହିଁ ଖାଇବି। ସେ ଜାଣା ଖାଇବା। କାଣା ଖାଇବା ଭାଇ? ହଁ, ମ୍ୟାଙ୍ଗୋ ବାଲା ଖାଇବି। 25 କି କେତେ ଦେଖ ତ। ପିସ୍ କେତେ? 10।
10 रुपये। और ये?
प्याज पकौड़ी है।
हाँ, प्याज पकौड़ा कितना है?
वो भी 10 का दे दो।
हाँ, दे दो। ये भी, ये भी।
हाँ, दो।
ये दोनों हाँ, ये एक और ये।
और ये 10 का दे दो।
मीठा सॉस नहीं है क्या? चिली सॉस है? नहीं, वो तो जो मीठा होता है, नहीं है? ठीक है। ଭାଇ କଚୋରି ଆଣ୍ଡ ପକୋଡ଼ା ଖାଇବେ ଆଉ ମୁଇଁ ଆଇସ୍କ୍ରିମ୍। କାଟା ବେଶୀ ଭଲ? କାଟା ବେଶୀ ଭଲ?
ये दे देता हूँ 5 रुपए का।
ଖାଇବୁ? हाँ, दे दो ये। अच्छे से दो। हाँ, ଏଟା ଭାଇର, ଏଇଟା ମୋର। ଖାଇବୁ? ନାଇଁ, ପିଆଜ ବାଜବା ବୋଲି ମୁଁ ନାଇଁ ଖାଏ। ନେଇ ବି ଦିଏ। ଓକେ।
ଏଣ୍ଡ ଏବେ ମୋର ସବୁ କାମ ସରିଲା। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।